ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ମେ ମାସର ସିଂହ ରାଶି ବ୍ୟକ୍ତିଙ୍କର କେମିତି କଟିବ। ମେ ମାସରେ ସିଂହ ରାଶି ବ୍ୟକ୍ତିଙ୍କର ବର୍ତ୍ତମାନ ପରିସ୍ଥିତି, ମାସ ସାରା ପରିସ୍ଥିତି, ଲାଭ କ୍ଷତି, ସ୍ଥିତିଗତି ସବୁକିଛି ସଂକ୍ଷେପରେ ଆମେ କାର୍ଡ଼ ମାଧ୍ୟମରେ ଜାଣିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ 12ଟି କାର୍ଡ଼ ବାହାର କରିବି, 11ଟି କାର୍ଡ଼ ବାହାର କରିବି, 12ଟି ନୁହଁ, 11ଟି କାର୍ଡ଼ ବାହାର କରିବି। ଏକାଦଶ ଇନ୍ଦ୍ରିୟର କଥା, ଇଏ ତତ୍ତ୍ୱ ମାର୍ଗର କାର୍ଡ଼। ତେଣୁ ଏଇ 11ଟି କାର୍ଡ଼ ଯେଉଁ ମୁଁ ଦଶମ କାର୍ଡ଼ ବା ଦଶ ଇନ୍ଦ୍ରିୟର କାର୍ଡ଼ ମୁଁ ବାହାର କରିସାରିଲା ପରେ ପରିଶେଷରେ ଏକ୍ସଟ୍ରା କାର୍ଡ଼ ମୁଁ ଏକାଦଶ କାର୍ଡ଼ ବାହାର କରିବି, ଗୁପ୍ତ କାର୍ଡ଼। ତେଣୁ ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ଫଳ ପ୍ରାପ୍ତି କ'ଣ ଅଛି, ଏ ମାସ କେମିତି କଟିବ, ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣ ଭାବୁଛନ୍ତି କ'ଣ, ଆପଣଙ୍କର କରିବେ କ'ଣ, ଲାଭ ହେବ କି ନାହିଁ, ମୋ ରୋଗ କ'ଣ ହେବ, ମୁଁ ସଂକ୍ଷେପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ପ୍ରିୟ ଦର୍ଶକ ବନ୍ଧୁ, କୌଣସି କଥାକୁ ଆପଣ ସ୍କିପ୍ କରିବେ ନାହିଁ। ନିଶ୍ଚିତ ଭାବରେ ଆଦ୍ୟରୁ ଶେଷ ଯାଏ ସମୟ ଦେଇକି ଦେଖିବେ। ଦେଖିଲେ ଆପଣଙ୍କର ରାଶିର ସବୁକିଛି ଆପଣ ଜାଣିପାରିବେ। କିଛି ଯଦି ଆପଣ ସ୍କିପ୍ କରୁଛନ୍ତି, ଆପଣଙ୍କୁ କିଛି ହାତଛଡ଼ା ହେଇଯିବାର ମଧ୍ୟ ସମ୍ଭାବନା ରହିପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମାତ୍ରା ଦେଖିବେ। ଯଦି ଆପଣଙ୍କ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁଭବ କରିବେ, ଆପଣଙ୍କ ଲାଇଫରେ ଯଦି ସେମିତି ଠିକ୍ ସ୍ଥିତି, ଗତି, ପରିସ୍ଥିତି ସବୁକିଛି ଠିକ୍ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ଯାହା ମନରେ କମ୍ପ୍ଲେନ୍ ବା ଅଫସୋସ ଅଛି, ତାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଏବଂ ମୋର ଭିଡ଼ିଓର ପ୍ରଥମ ଷ୍ଟାର୍ଟିଂରୁ ମୋର I button ଅଛି, ଆପଣ ସେ I button click କଲେ ଅନ୍ୟ ମାସିକିଆ ରାଶିଫଳ ଗୁଡ଼ିକ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ମାଧବ ପବିତ୍ର ବାଣୀ ନୀତିଦିନ ଜାଣିବା କଥା ସମସ୍ତେ, ମା ଭଉଣୀ ପାଖରୁ ଆରମ୍ଭ କରି ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଗୁରୁଜନମାନେ ନୀତିଦିନ ଜାଣିବା କଥା। କ'ଣ ନୀତିଦିନ ବ୍ୟବହାର କରିବା, କ'ଣ କେମିତି ଚାଲିଚଳଣି ବିଷୟରେ ଜାଣିବା କଥା, ଅନେକ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଦେଖିପାରିବେ। ବର୍ତ୍ତମାନ ଆମେ ବାହାର କରିବା ବର୍ତ୍ତମାନର ସ୍ଥିତି କ'ଣ ଅଛି ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ସର୍ବପ୍ରଥମେ ଆମେ ରାଶି ଓ ଭାବର ସ୍ୱରୂପ ବିଷୟରେ ଆମେ ଜାଣିବା ଆବଶ୍ୟକ ଅଛି। ଆପଣମାନଙ୍କ ମନର ବିଶ୍ୱାସ, ଆପଣମାନଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଆମେ ସିଂହରାଶି ବ୍ୟକ୍ତିଙ୍କର ରାଶିର ଭାବର ସ୍ୱରୂପ କ'ଣ, ଆମେ ସେ ବିଷୟରେ ଆଲୋଚନା କରିବା। ସିଂହରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ଦୀର୍ଘକାୟ ହେଇଥାନ୍ତି। ଉଚ୍ଚ ମାନେ କପାଳ ସେମାନଙ୍କର ହୋଇଥାଏ, ନୀତି ଦୀର୍ଘ ଗଳା, ବିରାଟ ଓ ବିସ୍ତୀର୍ଣ୍ଣ ବପୁ, ଚଉଡ଼ା ସ୍କନ୍ଦ, ବକ୍ଷ ମାନେ ବକ୍ଷ ଶକ୍ତ ହାଡ଼, ପେଶୀ ସ୍ଥୂଳ ଆଧାର ଓ ଓଷ୍ଠ ଅଳ୍ପ କେଶଯୁକ୍ତ, କେଶ ମଧ୍ୟ ଅଳ୍ପଯୁକ୍ତ ହୋଇଥାଏ। ଶ୍ୟାମଳ ବା ଗୌରବର୍ଣ୍ଣ ବ୍ୟକ୍ତି ହୋଇଥାନ୍ତି। ଗମ୍ଭୀର ବିଚାରବନ୍ତ ଏମାନେ, ବଳବାନ, ସାହସୀ, ସତ୍ୟପ୍ରିୟ ହୋଇଥାନ୍ତି। କଷ୍ଟ ସହିଷ୍ଣୁ, ଦୃଢ଼ତତ୍ତ୍ୱ, ଅଦ୍ୟ ବ୍ୟବସାୟ, ନେତୃବିଳାସୀ, କର୍ମନିଷ୍ଠ। ମାନସିକ ବଳ ଅପେକ୍ଷା ଏମାନେ ଶାରୀରିକ ବଳ ଅଧିକ ପ୍ରୟୋଗ କରିଥାନ୍ତି। ଉଚ୍ଚ ବିଳାସୀ, ଉଦାର ମନ ଏମାନେ ମଧ୍ୟ ହୋଇଥାନ୍ତି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣମାନେ ଆପଣଙ୍କ ରାଶିର ଯେଉଁ ଭାବର ସ୍ୱରୂପ ସ୍ୱଳ୍ପ ମାତ୍ରାରେ, କାହିଁକିନା ଅଧିକ କିଛି କହିଲେ ସମୟ ଯେହେତୁ ହେବ ନାହିଁ, ତେଣୁ ସ୍ୱଳ୍ପ ମାତ୍ରାରେ ଯାହା ଆପଣଙ୍କୁ ମୁଁ କହୁଛି ତାହାକୁ ଆପଣ ଶ୍ରବଣ କରିବା ଆବଶ୍ୟକ ଅଛି। ଯଦି ଆମେ ଦେଖିବା ଯେ ସିଂହରାଶି ଜାତ ମହିଳାମାନେ ଦେଖିବାକୁ ସାଧାରଣତଃ ବିଶେଷ ଅସୁନ୍ଦର ନୁହେଁ, ସୁନ୍ଦର ବି ଥାନ୍ତି। ଗୋଲ ମୁହଁ ସେମାନଙ୍କର ଥାଏ, ଲମ୍ବା ନାକ ଥାଏ, ଗୃହକର୍ମରେ ନିପୁଣତା, ପତି ସୁହାଗିନ, ଧର୍ମ ପ୍ରତି ବିଶେଷ ଆଗ୍ରହ ଏମାନଙ୍କର ଥାଏ। ବହୁ ପରିଶ୍ରମୀ ମଧ୍ୟ ଏମାନେ ହେଇଥାନ୍ତି, ଅଳ୍ପ ଆହାରୀ ହେଇଥାନ୍ତି। ବେଶଭୂଷାରେ ଯତ୍ନବାନ ହେବା, ଭ୍ରମଣ ପ୍ରିୟ ଏବଂ କଳା ବିଦ୍ୟାରେ ପାରଙ୍ଗମ, ନୃତ୍ୟ ଗୀତ ପ୍ରିୟ ହୋଇଥାନ୍ତି। ଏତଦ୍ ବ୍ୟତୀତ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାର କରିବା ଅଭିଳାଷ ପୋଷଣକାରୀ ମଧ୍ୟ ହୋଇଥାନ୍ତି। କର୍ତ୍ତୃତ୍ୱ ବା ନିଜର ଯେଉଁ ଶକ୍ତି ସମସ୍ତଙ୍କ ଉପରେ ସେ ବିସ୍ତାର କରିଥାନ୍ତି, ସେ ତାଙ୍କ କଥାକୁ ତାଙ୍କର ଫ୍ୟାମିଲି ପରିବାର ମାନିବାକୁ ବାଧ୍ୟ ହୋଇଥାନ୍ତି। ତେବେ ଆପଣ ତ ରାଶିର ସ୍ୱରୂପ, ଭାବର ସ୍ୱରୂପ ମଧ୍ୟ ଅଳ୍ପ ବହୁତ ଟିକେ ମୋର ପ୍ରିୟ ଦର୍ଶକ ବନ୍ଧୁ ଜାଣିଲେ। ଏବେ ଆମେ ଏଇ ସିଂହରାଶି ବ୍ୟକ୍ତିଙ୍କର ରାଶି ଅଧିପତି ରବି ଯେହେତୁ ଉତ୍ପାଦନ, ସଂରକ୍ଷକ, ନାଶକ ଆଉ ଆକର୍ଷଣରେ ଅଦ୍ଭୁତ ଶକ୍ତି ବିଦ୍ୟମାନ ରହୁଥିବାରୁ ନିଜ ଜୀବନର ସମସ୍ତ ତଥ୍ୟ ଜାଣିପାରିବାରେ ଏମାନେ ସକ୍ଷମ ହୋଇପାରିବେ। ଯଦି ଏମାନଙ୍କର ରୋଗ ବିଷୟରେ ଆମେ କହିବା, ଜୀବନ କାଳ ଭିତରେ ମନେ ରଖନ୍ତୁ ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣଙ୍କର ଜନ୍ମରୁ ଶେଷ ପର୍ଯ୍ୟନ୍ତ ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ନିର୍ଦ୍ଧାରିତ ରୋଗ, ସେ ବିଷୟରେ ଯାହା ଉଲ୍ଲେଖ୍ୟ ମୁଁ ଆପଣମାନଙ୍କୁ ପ୍ରକାଶ କରୁଛି ଯେ ଆପଣଙ୍କର ଏଇ ଯେଉଁ ଗୋଷ୍ଠୀ ଚକ୍ରରେ ପ୍ରମାଣ ଅନୁସାରେ ଆପଣଙ୍କର ଶରୀରରେ ପିଠି, ଅଣ୍ଟା, କଟି ହାଡ଼ ତଥା ଚକ୍ଷୁ, ପେଟର କୌଣସି ରୋଗ ଦେଖାଦେଇପାରେ। ଆପଣଙ୍କର ଶରୀରରେ କୌଣସି ଅଂଶ ମଧ୍ୟ ଅପରେସନ୍ ହେବାର କାହାରି କାହାରି ମଧ୍ୟ ଯୋଗ ଥାଏ। ପ୍ରତିବର୍ଷର ଦ୍ୱିତୀୟ ମାସ 3 ତାରିଖ, 18 ତାରିଖ, 23 ତାରିଖ, 24 ତାରିଖ, 29 ତାରିଖ ଏବଂ ପ୍ରତି ଶନିବାର ଦିନ ଆପଣଙ୍କ ପକ୍ଷରେ ଅଶୁଭ ହୋଇଥାଏ। କର୍କଟ, ବିଛା, ମୀନ ରାଶି ଜାତ ବ୍ୟକ୍ତି ତଥା କଳା ରଙ୍ଗର ବସ୍ତ୍ର, ଦ୍ରବ୍ୟ ଇତ୍ୟାଦି ଆପଣଙ୍କ ପକ୍ଷରେ କ୍ଷତିକାରକ ମଧ୍ୟ ହୋଇଥାଏ। ଆପଣଙ୍କ ରାଶିର ସିଂହର ଅଧିପତି ରବି ଅଟନ୍ତି। ଏଣୁ ଆତ୍ମକାରକ ଗ୍ରହ ପ୍ରଭାବରେ ଆପଣଙ୍କର ସ୍ୱଭାବ କ୍ଷତ୍ରିୟଙ୍କ ଭଳି ସର୍ବଦା ବୀରରକ୍ତ ପ୍ରଭାବିତ ହୋଇଥାଏ ଏବଂ ବଳବାନ ହେବା ମଧ୍ୟ ସ୍ୱାଭାବିକ। ଆପଣଙ୍କର ଯଦି ଆମେ କହିବା, ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣଙ୍କର ଯେଉଁ ରୋଗ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଲି, ସେଇ କାରଣବଶତଃ ବା ସେଇ ଯେଉଁ ରୋଗ ବିଶେଷ କରି ଆପଣଙ୍କର ମାନେ ଆପଣଙ୍କ ଶରୀରରେ ପିଠି, ଅଣ୍ଟା, ଜଙ୍ଘ ଆଦିର ସାମାନ୍ୟ ଯେଉଁ ରୋଗ ଦେଖାଦେବ, ପଇସା ପତ୍ର ମଧ୍ୟ ଅସୁବିଧା ମଝିରେ ହେଇପାରେ। କିନ୍ତୁ ଆପଣଙ୍କର 28-29 ବର୍ଷ ପରେ ଭାଗ୍ୟ ଉଦୟ ହେବାର ସମ୍ଭାବନା ଯୋଗ ଥାଏ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣଙ୍କ ମଧ୍ୟମ ଅବସ୍ଥାରେ ବିଶେଷ ଲାଭଦାୟକ ହେବା ଜଣାଯାଇଥାଏ, ଯେଉଁମାନେ ମଧ୍ୟମ ବୟସ ହେଇଥିବ। ତାପରେ କ'ଣ ହୁଏ ନା ଶନିଙ୍କର ପୂର୍ଣ୍ଣ ପ୍ରଭାବ, ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ମଧ୍ୟମ ବୟସ ହେଇଯିବ, ଶନିଙ୍କର ପୂର୍ଣ୍ଣ ପ୍ରଭାବରେ ଅଶୁଭ ଫଳ ମିଳିବା ସଙ୍ଗେ ସଙ୍ଗେ ଶରୀରରେ ନାନାଦି ରୋଗ ଦେଖାଦେଇପାରେ। ଯେତେବେଳେ ଆପଣଙ୍କ ଶରୀରରେ ନାନାଦି ପ୍ରକାର ରୋଗ ଦେଖାଦେବ, ସେତେବେଳେ ଆପଣ କ'ଣ କରିବେ ନା ଜାଣିବେ ଯେ ଆପଣଙ୍କ ରାଶିର ଶନିଙ୍କର ପୂର୍ଣ୍ଣ ପ୍ରଭାବ ପଡ଼ିଛି। ଏଇ ଶନିଙ୍କର ଯେତେବେଳେ ପୂର୍ଣ୍ଣ ପ୍ରଭାବ ପଡ଼ିବ, କେତେବେଳେ ନା ଆପଣଙ୍କର ଯେତେବେଳେ ଅଧା ବୟସ ହେଇଯିବ। ଯେତେବେଳେ ଆପଣଙ୍କର ରୋଗ ଲାଗି ଲାଗି ରହିବ, ଜାଣିବେ ଶନିଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିଛି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ମୁଁ କେତୋଟି କଥା ଆପଣଙ୍କୁ କହିଦେଉଛି, ଆପଣ ନୋଟ୍ କରି ରଖିଥାନ୍ତୁ। ଆବଶ୍ୟକ ସ୍ଥଳେ ତାକୁ କାମରେ ନିଶ୍ଚିତ ଭାବରେ ଆପଣମାନେ ଲଗେଇବେ। ଶନି ଚତୁର୍ଥ ଗ୍ରହ ସ୍ଥାନରେ ଯଦି ଥାନ୍ତି, ଦୋଷଯୁକ୍ତ ଯଦି ହେଉଥାଏ, ତାହେଲେ ନିଜେ କେବେ ରାତିରେ କ୍ଷୀର ପିଇବ ନାହିଁ। କେଉଁ ସମୟରେ ନା ଆପଣଙ୍କର ମଧ୍ୟମ ବୟସ ଯେତେବେଳେ ରୋଗର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ, ଆପଣ ମନେ ରଖିଥିବେ, ଜାଣିବେ ଯେ ଶନିଙ୍କର ପ୍ରଭାବ ପଡ଼ିବା କାରଣରୁ କେହି ଜଣେ ଭାଇ, ବନ୍ଧୁ, ସାଙ୍ଗସାଥି କହିଥିଲେ, ନିଶ୍ଚିତ ଭାବରେ ସେଇଟା କାମରେ ଲାଗୁଛି। ତେଣୁ ତାର ପ୍ରତିକାର ଆପଣ ମନରେ ପକାଇକି କରିବେ। ଯଦି କେହି କେହି ବ୍ୟକ୍ତି ନ୍ୟାୟ, ଧର୍ମ, ସତ୍ୟ ପଥରେ ଥାନ୍ତି, ସେମାନଙ୍କ ଉପରେ ହୁଏତ ପ୍ରଭାବ ପଡ଼ିନପାରେ, ଶନି ସନ୍ତୁଷ୍ଟ ହୋଇପାରନ୍ତି। କିନ୍ତୁ ଆଜିକାଲି ଦୁନିଆରେ ସମସ୍ତେ ତ ନ୍ୟାୟ ଧର୍ମ ପଥରେ ରହିବା ବହୁତ କଠିନ। ତଥାପି କେହି ବ୍ୟକ୍ତି ଯେଉଁମାନେ ରହୁଥିବେ, ପ୍ରଭାବ ହୁଏତ ନ ପଡ଼ିପାରେ। ତଥାପି ଆପଣ ପ୍ରତିକାର କଥା ଜାଣିଥାନ୍ତୁ। ଶନିଗ୍ରହ ଚତୁର୍ଥ ସ୍ଥାନରେ ଥିଲେ ଆପଣ ଅଶୁଭ ଦୋଷଯୁକ୍ତ ହେଲେ ସେଥିରେ ସର୍ପକୁ ଦୁଗ୍ଧ ସେବନ କରିବାକୁ ଦେଇପାରିବେ, ନଚେତ୍ ଗାଈକୁ ପ୍ରତିଦିନ ଘାସ ଖାଇବାକୁ ଦେବେ। କୌଣସି ମୂଲିଆକୁ ନିଜର ବଳ ଅନୁସାରେ ଭୋଜନ ପ୍ରଦାନ କରାଇ ଆମଦାନୀ ବୃଦ୍ଧି ନିମନ୍ତେ ଦୈନନ୍ଦିନ କୂଅରେ ଦୁଗ୍ଧ ଢାଳିପାରିବେ। କିମ୍ବା ଦୁଃସାଧ୍ୟ ରୋଗରେ ଯଦି, ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ, ଯଦି ସିଂହରାଶି ବ୍ୟକ୍ତି ମଧ୍ୟମ ବୟସରେ ଯଦି ଆପଣଙ୍କର ଏଭଳି ଘଟଣା ଘଟେ, ଦୁଃସାଧ୍ୟ ରୋଗରେ ଯେତେବେଳେ ପୀଡ଼ିତ ହୁଅନ୍ତି, ସେତେବେଳେ କ'ଣ କରିବେ ନା ଗହମ, କିଛି ଗହମ ଦାନ କରିବେ। 1 କେଜି ଗହମ ଶନିବାର ଦିନ ଜଳ ସ୍ରୋତରେ ଭସେଇ ଦେବେ ଏବଂ କିଛି ଗହମ ଅନ୍ୟମାନଙ୍କୁ ଦାନ ମଧ୍ୟ କରିପାରିବେ। ଆପଣ କଲେ ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ ଏଇ କେତୋଟି ଛୋଟିଆ ମାନେ ଷ୍ଟେପ୍ କହିଲି, ଆପଣ ତାକୁ ମନେ ରଖିଥିବେ। ହେ ଜ୍ଞାନ କୌଣସି କଥାକୁ ମଣିଷ କରିବା ଆବଶ୍ୟକ ନୁହେଁ, କାହିଁକିନା ପ୍ରତ୍ୟେକ ଜିନିଷର ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ଅଛି। ନଥିଲେ ମହାପୁରୁଷମାନେ କୌଣସି ଅଙ୍କ ବା କୌଣସି ସୂତ୍ର ପ୍ରଦାନ କରିନଥାନ୍ତେ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଯଦି ନ୍ୟାୟ ଧର୍ମ କଥା ଦେଖିବାକୁ ପଡ଼ିବ, ଆପଣ କିଛି ସକାରାତ୍ମକ ଗୁଣ, କିଛି ନକାରାତ୍ମକ ଗୁଣ ଆପଣଙ୍କ ଭିତରେ ଅଛି। ଏଇ ସବୁ ଭଲ ଗୁଣ କ'ଣ ନା ଅଧିପତି ଗ୍ରହ ହେଲେ ସିଂହଙ୍କର ରବି। ଏମାନଙ୍କର ଭଲ ଗୁଣ କ'ଣ ନା ଉଦାରତା, ଭଦ୍ରତା, ବଦାନ୍ୟତା, ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି, ଆନ୍ତରିକତା, ସ୍ନେହ, ପ୍ରେମ, ଦୟାଳୁ, ବିଶ୍ୱସ୍ତ, ନିଷ୍ଠାପର ସ୍ୱଭାବ, ସ୍ୱାବଲମ୍ବୀ, ଆତ୍ମବିଶ୍ୱାସୀ, ଆତ୍ମସଚେତନ ପ୍ରିୟ, ଆଦର୍ଶ ଜ୍ଞାନ ପ୍ରଖର ଏବଂ ନେତା, ଦଳପତି, ଉଚ୍ଚଭିଳାଷୀ, ରମଣୀମାନେ କୁଳଶ୍ରେଷ୍ଠା, ଉଦାରମନା, ପିତୃ ମାତୃବତ୍ସଳା, ସୌଭାଗ୍ୟବତୀ, ଧର୍ମପ୍ରାଣ। ବହୁତ ସୁନ୍ଦର, ବହୁତ ସୁନ୍ଦର ସକାରାତ୍ମକ ଭାବନା ଏମାନଙ୍କ ମନ ଭିତରେ ଥାଏ। ଖରାପ ପ୍ରକୃତି ବା ନକାରାତ୍ମକ ଭାବନା କ'ଣ ମନ ଭିତରେ ଥାଏ ନା ଉଦ୍ଧତ, ଜିଦଖୋର, ଗର୍ବୀ, ଦାମ୍ଭିକତା, ଅହଙ୍କାରୀ ସ୍ୱଭାବ, ପ୍ରତିହିଂସା ପରାୟଣ, ଅଧୈର୍ଯ୍ୟ, ପ୍ରଚଣ୍ଡ ସଙ୍ଗମ ପ୍ରିୟ, ସବୁ କାର୍ଯ୍ୟରେ ବିଳମ୍ବ, ଦୀର୍ଘସୂତ୍ରୀ। ତେଣୁ ଏମାନେ ଏଇ ଯେଉଁ ନକାରାତ୍ମକ ଭାବନାକୁ ଯଦି ପରିହାର କରନ୍ତି, ତାହେଲେ ଜୀବନରେ ଅନେକ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ, ଆଣିଥାଏ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଏଇ ନକାରାତ୍ମକ ଗୁଣକୁ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଲାଭାନ୍ୱିତ ଆପଣ ହେଇପାରିବେ। ତେବେ ଇଏ ତ ଗଲା ଆପଣଙ୍କର କିଛି ଭଲ ଗୁଣ, କିଛି ଖରାପ ଗୁଣର କଥା। ତେବେ ଆପଣ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ଏଇ ଜନ୍ମଗ୍ରହଣ ନକ୍ଷତ୍ର ଅନୁସାରେ ଆପଣଙ୍କର ରାଶିର ଯେଉଁ 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏଇ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ସିଂହ ରାଶି ବ୍ୟକ୍ତିମାନେ, ଭାଇ ଭଉଣୀମାନେ, ମନେ ରଖନ୍ତୁ, ତିନୋଟି ରାଶିର ନକ୍ଷତ୍ରରେ କ'ଣ କ'ଣ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ ତାହା ଜାଣିବା ଆବଶ୍ୟକ ଅଛି। କାହିଁକି ନା ଭଗବାନ ଯେତେବେଳେ ମଣିଷ ବା ଜୀବଜନ୍ତୁ ବା ବୃକ୍ଷଲତା ବା ତାରୁତୃଣ ବା ଯାହା ବି ହଉ ସୃଷ୍ଟି କରିଥାନ୍ତି, ତା ପଛରେ ସେ କିଛି ରହସ୍ୟ ମଧ୍ୟ ରଖିଥାନ୍ତି, ଯେଉଁ ରହସ୍ୟ ତା ଜୀବନ କାଳ ଭିତରେ ସେଟା ପ୍ରସାରିତ ହୋଇଥାଏ। ଖରାପ ଥିଲେ ଖରାପ ହୋଇଥାଏ, ଭଲ ଥିଲେ ଭଲ ହୋଇଥାଏ। ଆଉ ତାର ମଧ୍ୟ ପଛରେ କିଛି ସୂତ୍ର ରଖିଥାନ୍ତି। ଯଦି ଖରାପରୁ ଉଦ୍ଧାର ପାଇବା ପାଇଁ ଆମକୁ କିଛି ଭଲ କାର୍ଯ୍ୟ କରିବାକୁ ପଡ଼ିଥାଏ, ତାହେଲେ ନିଶ୍ଚିତ ଭାବରେ ସେ ଖରାପର ପ୍ରଭାବ କେବେ ବି ପଡ଼ିନଥାଏ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଅଧିକ କହି ଆପଣଙ୍କୁ ବୁଝେଇବା ସମ୍ଭବ ନୁହଁ। ତଥାପି ଆପଣମାନେ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ଆପଣଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ରୋଗ ଆପଣଙ୍କ ଦେହରେ ପ୍ରଭାବିତ, କ'ଣ ଗ୍ରହ ଆପଣଙ୍କ ଭିତରେ ଚାଲିପାରେ, ତାର ପ୍ରମାଣ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଉଛି ସଂକ୍ଷେପରେ। ମନେ ରଖନ୍ତୁ, ମଘା ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ 1 ବର୍ଷ ଠାରୁ 5 ବର୍ଷ ମଧ୍ୟରେ ବା 6 ବର୍ଷ ମଧ୍ୟରେ କ'ଣ ହେବ ନା ବାଲ୍ୟରିଷ୍ଟ ହେତୁକ ରୋଗ, ବିଶେଷତଃ ପତଳା ଝାଡ଼ା ବହୁଳ ଭାବରେ ହୋଇ ଶରୀର ଜଳଶୂନ୍ୟ ହୋଇଯିବାର ଭୟଙ୍କର କ୍ଲେଶ ଭୋଗ କରିବାକୁ ପଡ଼ିଥାଏ କିମ୍ବା ବସନ୍ତ, ବିଚର୍ଚ୍ଚିକା, ହାଡ଼ଫୁଟି, ମିଳିମିଳା ପ୍ରଭୃତି ରୋଗର ପୀଡ଼ିତ ହେବା ମଧ୍ୟ ଏମାନଙ୍କୁ ଜଣାଯାଇଥାଏ। କେତେବେଳେ ନା 1 ବର୍ଷରୁ 6 ବର୍ଷ, 7 ବର୍ଷ ଭିତରେ କିମ୍ବା ଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବାର ମଧ୍ୟ ଯୋଗ ପିଲାବେଳର କଥା ଜଣାଯାଇଥାଏ। ଯଦି ଆମେ ଦେଖିବା 16 ବର୍ଷରୁ 22 ବର୍ଷ ଭିତରେ କ'ଣ ଘଟଣା ଘଟିଥାଏ ନା ଭୟଙ୍କର ଭାବରେ ଜ୍ୱର ରୋଗ ପୀଡ଼ିତ ହେବା, ଅର୍ଥାତ ଜ୍ୱର ସହିତ ଅତିସାର ରୋଗ କ୍ଲେଶ କିମ୍ବା ଦୈବ ଦୁର୍ବିପାକ ହେତୁରୁ ଆକସ୍ମିକ ଭାବରେ କୌଣସି ପ୍ରକାର ପୀଡ଼ା କିମ୍ବା ଶତ୍ରୁ କର୍ତ୍ତୃକ କୌଣସି ଶତ୍ରୁ ବ୍ୟକ୍ତି ବା ସାଙ୍ଗସାଥି ଶସ୍ତ୍ରଅସ୍ତ୍ର ଦ୍ୱାରା ମାନେ ଆଘାତ ପ୍ରାପ୍ତିର ହେବା ଫଳରେ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ କଷ୍ଟ ଭୋଗ କରିବା ମଧ୍ୟ ଜଣାଯାଇଥାଏ କିମ୍ବା ପୁନର୍ବାର ଶସ୍ତ୍ର ଆଘାତର ଆହତ ହେବା ମଧ୍ୟ ଜଣାଯାଇଥାଏ। ଅର୍ଥାତ୍ ଜଳରେ ଯାତ୍ରା କରିବା ସମୟରେ ନୌକାଦିରୁ ମଧ୍ୟ ଦୁର୍ଘଟଣା ହେତୁର ନିମଜ୍ଜନତା ଭୟ ମଧ୍ୟ ଏମାନଙ୍କର ଥାଏ। ତେଣୁ ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ, ଆପଣଙ୍କ ଲାଇଫରେ ଏମିତି ଘଟଣା ଭଗବାନ ଉଲ୍ଲେଖ ପ୍ରଦାନ କରିଛନ୍ତି ଆପଣଙ୍କ ଜନ୍ମକାଳ କଥା। ତେବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ସମୟରେ ମାନେ ଜନ୍ମ ହୋଇଥିବା ବ୍ୟକ୍ତିମାନେ 1 ବର୍ଷରୁ 11 ବର୍ଷ ଭିତରେ କ'ଣ ଘଟଣା ଘଟିଥାଏ ନା କଷ୍ଟ ଫଳଦାୟକ ଦୁର୍ଦ୍ଦଶାର ଫଳକୁ ଭୋଗ କରିବାକୁ ପଡ଼ିଥାଏ। ବହୁ ପ୍ରକାର ରୋଗରୁ କ୍ଲେଶରୁ ଭୋଗ କରନ୍ତି। ଜୀବନ ସଂଶୟ ସଙ୍କଟାପନ୍ନ ହୋଇଥାଏ ଏବଂ ପିତୃ ଆଉ ପିତାମହଙ୍କ ଯେଉଁ ଶରୀରରେ ଦେଖା ଦେଇଥିବା ପୁରୁଷାନୁକ୍ରମିକ କୌଣସି ପ୍ରକାରର ରୋଗ କ୍ଲେଶକୁ ମଧ୍ୟ ଭୋଗ କରିଥାନ୍ତି। ଯଦି ଆମେ 18 ବର୍ଷରୁ 22 ବର୍ଷ କଥା ଦେଖିବା, ଏହି ଦିନମାନଙ୍କରେ ଦୈବ ଦୁର୍ବିପାକ ଜନ୍ମିତ ଆକସ୍ମିକ ପୀଡ଼ା, ଶତ୍ରୁ କର୍ତ୍ତୃକ ମାନେ କୌଣସି ଶତ୍ରୁ ବ୍ୟକ୍ତି ଦ୍ୱାରା କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବା କିମ୍ବା ବଜ୍ରପାତ ହେବାର ଆଶଙ୍କା ଅଥବା ବୈଦିକ ଶତ୍ରୁ ବା ବିଦ୍ୟୁତ ଦ୍ୱାରା ଆଘାତ ପ୍ରାପ୍ତ ହେବାର, ଛିଞ୍ଚାଡ଼ି ହୋଇ ପଡ଼ିବାର ମାନେ ଭୟ ମାନେ ଥାଏ, ମନେ ରଖିଥାନ୍ତୁ। ଯଦି 32ରୁ 42 ବର୍ଷ ଭିତରେ ଦେଖିବା, ଏହି ଦିବସ ମାନଙ୍କରେ କୌଣସି ପ୍ରକାର ଅକଳ୍ପିତ ପୀଡ଼ା ଅଥବା ଅସାଧ୍ୟ ରୋଗର ଜନିତ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ। କିଏ ନା ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ମୋର ସିଂହରାଶି ବ୍ୟକ୍ତିମାନେ। ଯଦି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହରାଶି ମାନେ, ସେମାନେ କ'ଣ କରିଥାନ୍ତି ନା 1 ବର୍ଷ ଠାରୁ 10 ବର୍ଷ ଭିତରେ ବାଲ୍ୟରିଷ୍ଟ ହେତୁକ ପୀଡ଼ା ଭୋଗ କରିଥାନ୍ତି, ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏବଂ ବାଳମୂଳିଆ ପ୍ରଭୃତି କ୍ଷୁଦ୍ର ଗ୍ରହଣ ବତ ଅଥବା କ୍ରୋଡ଼ ସ୍ଥାନରେ କେଉଁ ଗୋଟି ପଡ଼ି କଷ୍ଟ ଭୋଗ ମଧ୍ୟ ଏମାନେ କରିଥାନ୍ତି। ପୁନଶ୍ଚ ଅସ୍ତ୍ର ଶସ୍ତ୍ର ଦ୍ୱାରା କିମ୍ବା ଠେଙ୍ଗାରେ ଅଥବା ଉଚ୍ଚ ସ୍ଥାନରୁ ପତନ ହେତୁକ ଆଘାତ ପ୍ରାପ୍ତ ମଧ୍ୟ ଏମାନେ ହୋଇଥାନ୍ତି 16 ବର୍ଷ ଭିତରେ। ଯଦି 25 ବର୍ଷରୁ 32 ବର୍ଷ କଥା ଦେଖିବା, କଫ ଦୋଷର ବୃଦ୍ଧି ହେତୁକ ରୋଗରେ ପୀଡ଼ିତ ଏମାନେ ହୋଇଥାନ୍ତି। ନେତ୍ର ରୋଗରେ ପୀଡ଼ିତ ହେବାକୁ ହୋଇଥାଏ। ଆଖି ଧରିବା, ଚକ୍ଷୁରେ ଆଘାତ ପ୍ରାପ୍ତ ହେବା କିମ୍ବା ଦୃଷ୍ଟି ଶକ୍ତିର ହ୍ରାସ ହେବା, ଏହା ମଧ୍ୟ ଭୟ ଥାଏ। ପୁନଶ୍ଚ ଏହି ସମୟରେ ତ୍ରିଦୋଷର ବୃଦ୍ଧି ହେତୁକ ଜ୍ୱର କ୍ଲେଶ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ କିମ୍ବା ଏହି ବ୍ୟକ୍ତିମାନେ ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହୁଅନ୍ତି କିମ୍ବା ଉଦର ଭୟଙ୍କର ଶୂଳର ବେଦନା ମଧ୍ୟ ଏମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ଯେଉଁ ଫଳ ଭଗବାନ ପ୍ରଦାନ କରିଥାନ୍ତି, ତାହା ମଧ୍ୟ ଆପଣ ସଂକ୍ଷେପରେ ଜାଣିଲେ। ଏବେ ଆମେ ଜାଣିବା ଯେ ବୃଷ ରାଶିକୁ ବୃହସ୍ପତି ଯେଉଁ ସଞ୍ଚାର ହେବେ ବୈଶାଖ ମାସ ମେଷ 20 ଦିନ ମେ 2 ତାରିଖ ଗୁରୁବାର ସୂର୍ଯ୍ୟାୋଦୟ ଉଦୟ ବଧି ଅନୁସାରେ ମାନେ 9 ଦଣ୍ଡ 53 ଲିତା ଦିବା 9ଟା 15 ମିନିଟ୍ ସମୟ ବୃହସ୍ପତି କୃତିକା ନକ୍ଷତ୍ର ବୃଷ ରାଶି 3 2 ରାଶିକୁ ସଞ୍ଚାର ହେବେ। ଏହି ବୃହସ୍ପତି ସଞ୍ଚାର ଗଣନା ପ୍ରମାଣ ଅନୁସାରେ ମୋର ସିଂହରାଶି ବ୍ୟକ୍ତିମାନେ ଦକ୍ଷିଣ ପାଦରେ ବୃହସ୍ପତି ପ୍ରବେଶ କରି ବା ପ୍ରଭାବ ପକାଇବେ, ଫଳ ଶରୀର ପୀଡ଼ା ଆପଣଙ୍କର ପ୍ରଭାବ ପଡ଼ିବ। ତେଣୁ ବୃହସ୍ପତି ଗୋଚରରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିମାନଙ୍କରେ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ବ୍ୟତୀତ ରାଶିମାନଙ୍କରେ ଗୋଚରରେ ଅଶୁଭ ଫଳ ପ୍ରଦାନ କରିବେ।
ବୃହସ୍ପତି ଚଳନ ସମୟରେ ଯଦି ଚନ୍ଦ୍ର ଶୁଭାଶୁଭ ଥାନ୍ତି, ଯାଦୃଶ ନୀତି ବାକ୍ୟ ଅନୁସାରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ଗୋଚରରେ ଏହା ଶୁଭ ଏବଂ ଚନ୍ଦ୍ର ଶୁଭ ହେତୁ ଏହା ଅତି ଶୁଭ ଫଳ ପ୍ରଦାନ କରିବେ। ତୁଳା, ବିଛା ରାଶିର ଗୋଚରରେ ଅଶୁଭ, ମାତ୍ର ଚନ୍ଦ୍ର ଶୁଭ ହେତୁ ଏହା ଚଳନ ହେତୁ ସମଫଳ ପ୍ରଦାନ କରିବେ। କିନ୍ତୁ ବୃଷ, ମିଥୁନ, ସିଂହ, ଧନୁ ଏହି ରାଶି ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ କାରଣରୁ ଅତି ଅଶୁଭ ଫଳ ପ୍ରଦାନ ମଧ୍ୟ କରିବେ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଯଦି 2024 ମସିହାର ଆୟ ବ୍ୟୟ କଥା ଚିନ୍ତା କରିବା, ତାହେଲେ ପ୍ରଥମ ପର୍ଯ୍ୟାୟର 8 ଟଙ୍କା ରୋଜଗାର କଲାବେଳେ 4 ଟଙ୍କା ଖର୍ଚ୍ଚ ଯିବ, 4 ଟଙ୍କା ସ୍ଥିତି ଭାବରେ କାର୍ଯ୍ୟରେ ଲଗାଇ ପାରିବେ। ଯଦି ଷଢ଼ ମାସ ଗତେ ବା 6 ମାସ ପରେ, ବର୍ଷର 6 ମାସ ପରେ ନା 8 ଟଙ୍କା ରୋଜଗାର କରିବେ, 3 ଟଙ୍କା ଖର୍ଚ୍ଚ କରିବେ, 5 ଟଙ୍କା ସ୍ଥିତି ଭାବରେ ଆପଣ କୌଣସି କାର୍ଯ୍ୟରେ ପ୍ରଦାନ କରିପାରିବେ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଏ ବର୍ଷର ଆୟ କହିବାକୁ ଗଲେ ଆପଣଙ୍କ ପାଇଁ ଯଥାର୍ଥ ଅଛି, ଚଳନୀୟ, ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ବର୍ଷକ କଥା କହିଲି ଯେ ଆୟ ବ୍ୟୟ ସ୍ଥିତିର କଥା। ଏବେ କିନ୍ତୁ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିମାନେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ବର୍ତ୍ତମାନ ପରିସ୍ଥିତି କହିଲେ ଥ୍ରୀ ଅଫ୍ ସୋର୍ଡସ୍। ବର୍ତ୍ତମାନ ଏ ସିଚୁଏସନ୍ କହୁଛି ଯେ କେହି ଆପଣଙ୍କ ସହିତ ବିଶ୍ୱାସଘାତକ କରିବାର, କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ କରିପାରେ। ଆପଣଙ୍କ ଗଭୀର ଚିନ୍ତାରେ ରହିପାରନ୍ତି। କାହା ସହ ଭୁଲ ବୁଝାମଣା ମଧ୍ୟ ଆପଣଙ୍କ ସହିତ ହେଇପାରେ ବା ଚାଲିଛି। ଏ ନେଗେଟିଭ କାର୍ଡ଼ ନୁହଁ, କିନ୍ତୁ ପରିସ୍ଥିତି ଏମିତି। କାରଣ ଜୀବନରେ ବେଳେବେଳେ ଯାହା ବି ପରିସ୍ଥିତି ଆସେ, ତାକୁ ଆମକୁ କିଛି ଶିକ୍ଷା ମଧ୍ୟ ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିରୁ ଆମକୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ବର୍ତ୍ତମାନ ଲଭ୍ ରିଲେସନ୍ କଥା କହିଲେ, ବର୍ତ୍ତମାନରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇଛି, ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରିଦିଅନ୍ତୁ। ଏଠି ଆଉ ଗୋଟିଏ କଥା ବି ଦର୍ଶାଉଛି, କିଛି ଲୋକଙ୍କର ଡିଭୋର୍ସ, ବ୍ରେକଅପ୍ ମଧ୍ୟ ନେଇପାରେ, ସମ୍ଭାବନା ରହୁଛି। ବର୍ତ୍ତମାନ ପରିସ୍ଥିତି କୌଣସି ତୃତୀୟ ଲୋକଙ୍କ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହେଉଛି, ଆପଣ ତାହା ଜାଣିପାରୁନାହାନ୍ତି, କିମ୍ବା ମନି କ୍ୟାରିୟର ବାଟରେ ମନି ଲସ୍ ହେବାର ମଧ୍ୟ ଯୋଗ କହୁଛି। କ୍ୟାରିୟରରେ କୌଣସି କ୍ଷତି ହେବା, ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅପରେସନ୍ ହେବା କିମ୍ବା ବୃଦ୍ଧ ସମସ୍ୟା ଦେଖାଦେବା କିମ୍ବା ଶରୀର କୌଣସି ପ୍ରୋବ୍ଲେମ୍ ଦେଖାଦେବା ଏହି ସମୟରେ ଜଣାପଡ଼ୁଛି। ତେଣୁ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ବର୍ତ୍ତମାନ ପରିସ୍ଥିତି କହୁଛି ସ୍ଥିତି ଠିକ୍ ଲେବୁଲରେ ନାହିଁ, କିନ୍ତୁ ଆପଣଙ୍କର ସହିତ କିଏ ଗୋଟେ ଧୋକା, ଚିଟିଂ କଲା ପରି ଆପଣଙ୍କୁ ଲାଗିପାରେ କିମ୍ବା କିଛି ଚାଲାକି କେହି କରିପାରନ୍ତି। ଆପଣଙ୍କ ବନ୍ଧୁମାନେ ଆପଣଙ୍କ ସହ ଚାଲାକି କରିପାରନ୍ତି କିମ୍ବା ଚିଟିଂ କରିପାରନ୍ତି। ସେମାନେ ଆପଣଙ୍କ ସହ ମାନେ ଶୁଭଚିନ୍ତକ ନୁହନ୍ତି। ଆପଣଙ୍କ ସହିତ କିଏ ଖରାପ ବ୍ୟବହାର କରିପାରେ, କେୟାରଫୁଲ୍ ରୁହନ୍ତୁ। ଲଭ୍ ରିଲେସନସିପ୍ରେ କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କ ସମ୍ପର୍କ ଖରାପ ହେଉଛି। ମନେ ରଖନ୍ତୁ, ଲଭ୍ ରିଲେସନ୍ ଯେଉଁ ଅଛି ଆପଣଙ୍କର, କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ ଆପଣଙ୍କ ସମ୍ପର୍କ ଖରାପ କରୁଛି। ଆପଣଙ୍କ ପାର୍ଟନର ଆପଣଙ୍କ ସହ ଚିଟିଂ କରୁଛନ୍ତି। ଯଦି ସିଙ୍ଗଲ ଅଛନ୍ତି, ଆପଣଙ୍କର ଏମିତି ଲୋକ ସହିତ ସାକ୍ଷାତ ହେଇପାରେ, ଯିଏକି ଭାବୁଛନ୍ତି ଆପଣଙ୍କୁ ଠକିପାରନ୍ତି। ଏସବୁ ପ୍ରତି ସାବଧାନ ରୁହନ୍ତୁ। ମନି କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସାଥୀମାନେ ହିଁ ଆପଣଙ୍କ ପିଠି ପଛପଟରେ କିଛି କ୍ଷତି କରୁଛନ୍ତି। ଆପଣଙ୍କ ଚତୁଃପାର୍ଶ୍ୱରେ ବା ଘର ପାଖ ଲୋକ ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି। ଆପଣଙ୍କ ବିରୁଦ୍ଧରେ ସେମାନେ ଅଗଲ ବଗଲ ଚାହୁଁଛନ୍ତି। ବ୍ୟବସାୟୀରୁ, ଚାକିରିରୁ ଆପଣଙ୍କୁ ବାହାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ବୁଦ୍ଧି ଓ ପରିସ୍ଥିତିକୁ ଡିଲ୍ କରନ୍ତୁ। ଫାଇନାନ୍ସିଆଲ କ୍ଷେତ୍ରରେ ଆପଣଙ୍କ ସହ କେହି ଫ୍ରଡ୍ କରିପାରନ୍ତି। ବର୍ତ୍ତମାନ କ୍ଷେତ୍ରରେ କୌଣସି ପରିସ୍ଥିତି ପଇସା ପତ୍ର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ବର୍ତ୍ତମାନ ଏଇ ଯେଉଁ ସେଭେନ୍ ଅଫ୍ ସୋର୍ଡସ୍, ଆପଣ ବହୁତ ଚାଲାକ। ମିଛ କଥା କୁହନ୍ତୁ ନାହିଁ। ଯଦି ଆପଣ କିଛି ଭୁଲ କାମ କରୁଛନ୍ତି, ତେବେ ଧରା ପଡ଼ିଯିବାର ଚାନ୍ସ ବି ଅଛି। ଯାହା ବି କାମ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରୁ ପ୍ଲାନିଂ କରି କାମ କରନ୍ତୁ। ଯଦି ଲୁଚାଣିଆ କିଛି କରୁଛନ୍ତି, ପ୍ଲାନିଂ ସହ କରନ୍ତୁ, ନହେଲେ ଧରା ପଡ଼ିଯିବେ। ଆପଣ ନିଜର ପଇସାକୁ ଯତ୍ନ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବୁଡ଼ିଯିବାର ସମ୍ଭାବନା ଅଛି। ଯଦି କିଏ ଆପଣଙ୍କୁ କହୁଛି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ରିଟର୍ନ ପାଇବାର ବିଳମ୍ବ ହୋଇପାରେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିଛନ୍ତି। ଆପଣଙ୍କ ନାମରେ ମିଛ କଥା କୁହାକୁହି ହେଉଛନ୍ତି। ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ କହୁଛନ୍ତି। ସମସ୍ତଙ୍କୁ ଆପଣାର ମାନନ୍ତୁ ନାହିଁ। କାହାକୁ କ'ଣ କହିବେ ଭାବିଚିନ୍ତି କୁହନ୍ତୁ। ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ଭାବିଚିନ୍ତି ଲୋକଙ୍କ ସାଥିରେ ମିଶନ୍ତୁ। ସମସ୍ତଙ୍କ ସହିତ ସବୁ କଥା ସେୟାର ବର୍ତ୍ତମାନ କରନ୍ତୁ ନାହିଁ। ସେମାନେ ତାର ଫାଇଦା ଉଠେଇ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଛୋଟ କରିଦେବାକୁ ଚେଷ୍ଟା କରୁଛନ୍ତି, ବିଶେଷ କରିକି ଆପଣଙ୍କର ଚତୁଃପାର୍ଶ୍ୱ ବା ଗୃହ ପାଖରେ ରହୁଥିବା ବ୍ୟକ୍ତିମାନେ। ସ୍ୱାସ୍ଥ୍ୟ କଥା କହିଲେ, ବର୍ତ୍ତମାନ ପରିସ୍ଥିତି କିଛି ଯଦି ସ୍ୱାସ୍ଥ୍ୟ ସମସ୍ୟା ଅଳ୍ପ ବହୁତ ଅଛି, ଡକ୍ଟରମାନଙ୍କୁ ଦେଖାନ୍ତୁ, ସେମାନେ ଆପଣଙ୍କୁ ଠିକ୍ ରାସ୍ତା ଦେଖିବେ। ଲଭ୍ ରିଲେସନ୍ କଥା କହିଲେ, ବର୍ତ୍ତମାନ ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ପାର୍ଟନର ପରସ୍ପରକୁ ମିଛ କହୁଛନ୍ତି, ଚିଟିଂ କରୁଛନ୍ତି, କିଛି କଥା ଲୁଚଉଛନ୍ତି। କୌଣସି ତୃତୀୟ ବ୍ୟକ୍ତି ଯୋଗୁଁ କଳି ଝଗଡ଼ା ହେଉଛି ଆପଣଙ୍କର। ଯଦି ମାନେ ଏଇ ତୃତୀୟ ବ୍ୟକ୍ତି କିଏ ଆପଣ ଧରି ନିଅନ୍ତି, ତାହେଲେ ଆପଣଙ୍କ ଲଭ୍ ପାର୍ଟନରଙ୍କ ସହିତ ଆପଣଙ୍କର ମନ ଠିକ୍ ରହିବ। ଲଭ୍ ପାର୍ଟନର ଆପଣଙ୍କର ବହୁତ ଉତ୍ତମ, ଆପଣ ମଧ୍ୟ ବହୁତ ଉତ୍ତମ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ବର୍ତ୍ତମାନର ପରିସ୍ଥିତି ଏମିତି ଏକ ସମସ୍ୟା ଭିତରେ ଗତି କରୁଛି। ଯଦି ଆମେ ବର୍ତ୍ତମାନ ଏ ମାସର ସ୍ଥିତି କ'ଣ ଅଛି ଜାଣିବା, ତାହେଲେ ଏ ମାସ ସ୍ଥିତି ଅନୁସାରେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆଉ କ'ଣ ଖରାପ ଅଛି, କ'ଣ ଭଲ ଅଛି, ଆମେ ତାକୁ ମଧ୍ୟ ଜାଣିବା। କିନ୍ତୁ ବର୍ତ୍ତମାନ ଆମେ ଆସନ୍ତୁ ଦେଖିବା ଏ ମାସ କେମିତି କଟିବ। ଏ ମାସ କହିବାକୁ ଗଲେ ଫୋର୍ ଅଫ୍ ୱାନ୍ସ। ଦେଖନ୍ତୁ, ଏ କାର୍ଡ଼ ହେଉଛି ଫୋର୍ ଅଫ୍ ୱାନ୍ସ।
ଆପଣଙ୍କ ଆଖପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ରହିଛି, ରହିବ। ଏଇ ଯେଉଁ ମାସର କଥା, ଇଏ ତ ବର୍ତ୍ତମାନର ସ୍ଥିତି କଥା କହିଲି, ଇଏ ମାସର ସ୍ଥିତି। ଆପଣମାନଙ୍କ ଆଖପାଖରେ ଭଲ ପରିସ୍ଥିତି ରହିବ, ବହୁତ ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ୍ ହେଇପାରେ, ବନ୍ଧୁ ମିଳନ ହେଇପାରେ। ଏ ମାସରେ ପରିବାରରେ ସମସ୍ତେ ମିଳିମିଶି ଖୁସି ବନେଇ ପାରନ୍ତି। ଏ ମାସରେ ଏ କାର୍ଡ଼ କହିବା କଥା, କାର୍ଯ୍ୟକ୍ଷେତ୍ରରେ ବହୁ କିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ କରିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ରୋଜଗାର କରିବେ, ସେତିକି ବହୁତ ସନ୍ତୁଷ୍ଟ ମଧ୍ୟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲିବ ଏ ମାସରେ। ଏଟା ସିନା ବର୍ତ୍ତମାନ ସମସ୍ୟା ଖରାପ ଚାଲିଛି, କିନ୍ତୁ ଏ ମାସର ପରିସ୍ଥିତି ବହୁତ ଭଲ ଚାଲିବ। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ, ବ୍ୟବସାୟ ବହୁତ ଭଲ ଚାଲିବ, ବହୁତ ଭଲ କଷ୍ଟମର ଆପଣମାନଙ୍କୁ ମିଳିବ। ଏ ମାସରେ ସ୍ୱାସ୍ଥ୍ୟ ବହୁତ ମଧ୍ୟ ଶୀଘ୍ର ସୁଧାର ଆସିବ। ଲଭ୍ କଥା କହିଲେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ, ସମ୍ପର୍କ ବଢ଼ିବ, ବହୁତ ଆଗକୁ ଯିବେ। ବିବାହ କିମ୍ବା ନିର୍ବନ୍ଧ ଆପଣଙ୍କ ସହିତ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ମଧ୍ୟ ଚାନ୍ସ ରହୁଛି ନିଶ୍ଚିତ ଭାବରେ। ଇଏ ଉତ୍ତମ କଥା, ବହୁତ ଭଲ। ଇଏ ଖୁସିର କାର୍ଡ଼ ଅଟେ। ଆପଣଙ୍କ ଘରକୁ କିଛି ବି ଫଙ୍କସନ୍ ହେବାକୁ ଯାଉଛି। ଆଗକୁ କୌଣସି ଧନ ମିଳିବାର ଯୋଗ ମଧ୍ୟ ଏ କାର୍ଡ଼ କହୁଛି, କିମ୍ବା ନୂଆ ଘର ତିଆରି କରିବା ଯୋଗ ମଧ୍ୟ ରହୁଛି। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଯେହେତୁ ଅଛି, ଆପଣଙ୍କ ଘରକୁ କୌଣସି ଖୁସି ଏ ମାସରେ ଆସିବ। ଆପଣ ନୂଆ ଉତ୍ସବ ପାଳନ କରିପାରନ୍ତି, ପ୍ରସ୍ତୁତ ହେଇଯାନ୍ତୁ। ଆପଣଙ୍କ ପାଇଁ ମନେ ରଖିଲା ଭଳି ଦିନ ରହିବ ଏ ମାସ। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଲଭ୍ ରିଲେସନ୍ ନିବିଡ଼ ହେବ। ବ୍ୟସ୍ତତା ଭିତରେ ସମୟ ଚାଲିଯିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ଏ ମାସ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମନେ ରଖିଲା ଭଳି ଦିନ ରହିବ। ପରବର୍ତ୍ତୀ କାର୍ଡ଼ ଦେଖିବା। ପରବର୍ତ୍ତୀ କାର୍ଡ଼ ଦେଖିଲେ ଯେ ସେଭେନ୍ ଅଫ୍ କପ୍। ଦେଖନ୍ତୁ, ଇଏ ସେଭେନ୍ ଅଫ୍ କପ୍, ଇଏ କାର୍ଡ଼ କହୁଛି ଏ ମାସରେ ଟିକେ କିଛି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ସୃଷ୍ଟି ହେଇପାରେ, କିନ୍ତୁ ବହୁତ ଅପରଚ୍ୟୁନିଟି ଅଛି ଆପଣଙ୍କ ହାତରେ। କେଉଁଟା କରିବେ, କେଉଁଟା କରିବେ ନାହିଁ, ଛନ୍ଦି ମନ୍ଦି ହେଇଯିବେ। ଏ ମାସରେ ଶାନ୍ତ ଟିକେ ରହିଯିବେ। ଯଦି ଭାବିବେ ଆପଣ କ'ଣ କରିବେ, ଯାହା ଆପଣଙ୍କୁ ଠିକ୍ ଲାଗିବ, ଆପଣ ଯାହା କରିବେ ସେୟା ହିଁ କରନ୍ତୁ। ଅନ୍ୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ନହେଲେ ଦ୍ୱନ୍ଦ୍ୱ ଭିତରେ ଏଇଟା କରିବି, ସେଟା କରିବି, ଅପରଚ୍ୟୁନିଟି ଆପଣଙ୍କ ହାତରୁ ଚାଲିଯାଇପାରେ। ତେଣୁ ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଏ ମାସ ଠିକ୍ ପୋଜିସନରେ ରହିବ। ଯଦି ଆପଣ ମନକୁ ଶାନ୍ତ ନ କରିବେ, କ୍ରୋଧାନ୍ୱିତ ହେବେ, ତାହେଲେ ସବୁ ଉଲ୍ଟମାଲ୍ଟ ହେଇଯାଇପାରେ। ଇଏ ଫାଇଭ୍ ଅଫ୍ କପ୍ସ, ଜୀବନରେ ବହୁତ ଦୁଃଖ କଷ୍ଟ କାର୍ଡ଼ କହୁଛି। ବହୁତ ଦୁଃଖ କଷ୍ଟ ଆପଣ ସହିଛନ୍ତି। ଆପଣଙ୍କ ମନ ଦୁଃଖ ଅଧିକାଂଶ ସମୟ ରହୁଛି। ଏତେ କଷ୍ଟ ଦୁଃଖ ଭିତରେ ବି କିଛି ଅଛି। ଆପଣଙ୍କ ଜୀବନରେ ଦୁଃଖ କଷ୍ଟକୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସବୁକୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଆଉ ଜୀବନରେ କିଛି ନାହିଁ ବୋଧେ, କିଛି ସରିଯାଇଛି। କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ବାହାରନ୍ତୁ, କିଛି ଭଲ ବି ଅଛି ଜୀବନରେ। ଇଏ ନେଗେଟିଭ୍ କାର୍ଡ଼ ଅଛି ସତ। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ସୁଧୁରିଯିବ। ଏଇ ଦୁଇଟି କାର୍ଡ଼ ଆପଣଙ୍କ ପାଇଁ ନେଗେଟିଭ୍ କାର୍ଡ଼ର ସୂଚନା ଦେଉଛି ଯେ ଧୈର୍ଯ୍ୟ ରଖିବା ପାଇଁ ଆପଣଙ୍କୁ ପ୍ରୋତ୍ସାହିତ କରୁଛି। ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍, ଏଠି ଗୋଟେ କାର୍ଡ଼। ଆପଣଙ୍କ ହାତରୁ ଏ ମାସରେ ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ ବା କୌଣସି ଜାଗାରେ ହେଉ ଫସିଯିବାର ଯୋଗ ରହିଛି। ଚିନ୍ତାଗ୍ରସ୍ତ ଟିକେ ରହିପାରନ୍ତି, ଉଦାସ ରହିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଅର୍ଥ ଅଭାବକୁ ନେଇ ହେଉ ବହୁତ ଦୁଃଖିତ ରହିପାରନ୍ତି। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ମଧ୍ୟ ଅଛି। ତେଣୁ ଆପଣଙ୍କୁ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ମଣିଷ କୌଣସି ଆକାର ଶୂନ୍ୟ ହୋଇଯାଏ, ସେତେବେଳେ ନିରାକାରଙ୍କର ଆଶ୍ରୟ ନେଇଥାଏ। ତେଣୁ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଏ କାର୍ଡ଼ ମଧ୍ୟ ଦାରିଦ୍ରତାକୁ ଦର୍ଶାଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ, କୌଣସି ରୋଗ ପାଇଁ ବହୁତ ପଇସା ଖର୍ଚ୍ଚ ହେବା କିମ୍ବା ଆପଣଙ୍କୁ ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ ରହିବା ଏ କାର୍ଡ଼ର ଉଦ୍ଦେଶ୍ୟ ଥାଏ। କିନ୍ତୁ ଆପଣଙ୍କର ଲକ୍ଷ୍ୟ ପିଛା ଆପଣ ଷ୍ଟ୍ରଙ୍ଗ ରହିବେ। ଯେତେ ଅନ୍ଧକାର ଭିତରେ ଗତି କଲେ ମଧ୍ୟ ସାଥ ଆପଣ କାହାର ଛାଡ଼ିବେ ନାହିଁ। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପରିଶେଷରେ ହେବେ। ତେଣୁ ତିନୋଟି କାର୍ଡ଼ ଆସିଛି। ବର୍ତ୍ତମାନ ନଜର କଲି, ତିନୋଟି କାର୍ଡ଼ ଆସିଛି ନେଗେଟିଭ୍ କାର୍ଡ଼। ଏବେ ଆମେ ଦେଖିବା ଯଦି ପରବର୍ତ୍ତୀ କାର୍ଡ଼ ଆହୁରି ବି ମୋ ଆଖି ଆଗକୁ ଦେଖାଯାଉଛି ଯେ ଟେନ୍ ଅଫ୍ ସୋର୍ଡସ୍। ଏଠି ଗୋଟେ କାର୍ଡ଼ ରହିଛି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଜୀବନରେ କିଛି ନା କିଛି ଗୋଟେ ଶେଷ ହେବାକୁ ଯାଉଛି ଏ ମାସରେ। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ସବୁ କିଛି ଶେଷ ହୋଇଗଲା, କିନ୍ତୁ ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବି ନିଅନ୍ତୁ, ଯାହା ବି ହେଉଛି ଆପଣଙ୍କର ଭଲ ଉଦ୍ଦେଶ୍ୟରେ ହେଉଛି। ଭଗବାନ ଚାହୁଁଛନ୍ତି, ଭଗବାନଙ୍କର ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇସାରିଛି, କିନ୍ତୁ ଆଗକୁ ଯାହା ବି ଆସିବ ଆପଣଙ୍କ ଭଲ ହେବ। ହୁଏତ ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, ଏ କାର୍ଡ଼ କହୁଛି, କିନ୍ତୁ ଆଗକୁ ଯାହା ବି ହେବ ଆପଣଙ୍କ ମଙ୍ଗଳ ହେବ। ବର୍ତ୍ତମାନ ଆପଣଙ୍କର ଏଭଳି ପରିସ୍ଥିତି ଯେ ଆପଣ ମେରୁଦଣ୍ଡ ଭାଙ୍ଗିଗଲା ପରି ଆପଣଙ୍କୁ ଲାଗୁଛି, କୌଣସି ସାମର୍ଥ୍ୟ ନାହିଁ କିଛି କଲା ପରି, ବହୁତ ବଡ଼ ଶକ୍ତ ଧକ୍କା ଲାଗିଲା ପରି ଆପଣଙ୍କୁ ଲାଗୁଛି। ଯଦି ମନି ଏବଂ କ୍ୟାରିୟର କଥା କହିବା, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ କର୍ମକ୍ଷେତ୍ର ଉପରେ ମନ ବିଲକୁଲ ଲାଗୁନାହିଁ। ଆପଣ ଯାହା କରିବେ ତା ବି ଆପଣଙ୍କୁ ଶୁଣିବାକୁ, ମାନେ ଯାହା କରିନଥିବେ ତା ଶୁଣିବାକୁ ମଧ୍ୟ ପଡ଼ିବ। ଏ ମାସରେ ଏମିତି କିଛି ସାଙ୍କେତିକ ଆପଣଙ୍କୁ ସତର୍କ କରାଉଛି। ବର୍ତ୍ତମାନ କଥା ମୁଁ ଯାହା ଅନୁମାନ କରୁଛି, ଯାହା ଉପରେ ନାହିଁ ତା ଉପରେ ଆପଣ ଭରସା କରନ୍ତୁ ନାହିଁ। ଏ ମାସରେ ବ୍ୟବସାୟର ବହୁତ ଲସ୍ରେ ଚାଲିପାରେ। ଆପଣ ଚାହୁଁଥିବା କିମ୍ବା ଆପଣଙ୍କର ମନକୁ ଆସୁଛି କି ବ୍ୟବସାୟ ବନ୍ଦ କରିଦେବେ, ସମ୍ପର୍କ ତୁଟେଇ ଦେବେ, ଆପଣଙ୍କ ମନ ପରିବର୍ତ୍ତନ କରିଦେବେ। ଭାବନ୍ତୁ, ଭାବନ୍ତୁ କେମିତି ବା କ'ଣ କଲେ ବ୍ୟବସାୟ ଟିକେ ଭଲ ଚାଲିବ, ସ୍ୱାସ୍ଥ୍ୟରେ ସୁଧାର ଆସିବ। ବର୍ତ୍ତମାନ ଖରାପ ରହିବ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରହିବେ ଦେବେ, କିନ୍ତୁ ଆପଣ କିଛି ପୁରୁଣା କଥାକୁ ମଧ୍ୟ ଧରି ବସିଛନ୍ତି। ଯେବେ ଯାଏ ଏ ପୁରୁଣା କଥାକୁ ନ ଭୁଲିଛନ୍ତି, ସେ ପର୍ଯ୍ୟନ୍ତ ନୂଆ କିଛି ଆରମ୍ଭ ହେବ ହିଁ ନାହିଁ।
କିଛି ଖଳ ପ୍ରକୃତିର ଲୋକ ଆପଣଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି। ଆପଣ ପର ପ୍ରବୃତ୍ତିରେ, ପର କଥାରେ ଶୁଣି ଆପଣ ନିଜ ଲୋକକୁ ହରାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ଏଇ ଯେଉଁ କାର୍ଡ଼ କହୁଛି ଯେ ଆପଣଙ୍କ ଶତ୍ରୁ ଅନେକ କେହି ହେଇଯିବେ, ପରିସ୍ଥିତି ଆପଣଙ୍କ ବିପକ୍ଷରେ ରହିବ, ଧୋକା ଖାଇପାରନ୍ତି, ଆପଣଙ୍କ ପିଠି ପଛପଟରେ ଛୁରୀ ଘୁସିଲା ପରି କାର୍ଯ୍ୟ କୌଣସି ବ୍ୟକ୍ତି ଆପଣଙ୍କ ଘର ପାଖ ଲୋକ କରିପାରନ୍ତି। ସବୁ ଦିନ ପାଇଁ କିଛି ଗୋଟେ ଶେଷ ହେବାର ଲାଗିପାରେ। ଆପଣଙ୍କୁ ଥକା ବା ନର୍ଭସ୍ ହେଲା ପରି ଲାଗିବ, ଅନୁଭବ କରିବେ। ଲଭ୍ ରିଲେସନରେ ବ୍ରେକଅପ୍ ହେଇପାରେ, ଲାଇଫ୍ ପାର୍ଟନର ଅଲଗା ହେଇଯିବାର ସମ୍ଭାବନା ମଧ୍ୟ ଥାଏ। କ୍ୟାରିୟର କ୍ଷେତ୍ରରେ ବା ଚାକିରି ଚାଲିଯିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ମଣିଷ ଯେତେବେଳେ ଆକାର ଶୂନ୍ୟ ହୋଇଯାଏ, ଦୁଇ ହାତ ଟେକି ଦିଏ ଏବଂ ଭଗବାନଙ୍କ ନିକଟରେ ନିଜକୁ ସରେଣ୍ଡର କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ବର୍ତ୍ତମାନ ଗୋଟିଏ କାର୍ଡ଼, ଦୁଇଟି କାର୍ଡ଼, ତିନୋଟି କାର୍ଡ଼, ଚାରୋଟି କାର୍ଡ଼ ଆପଣଙ୍କ ବିପକ୍ଷରେ ରହିଲେ। ଏଠି ବର୍ତ୍ତମାନର ପରିସ୍ଥିତି ଏ ଦୁଇଟି କାର୍ଡ଼ ମଧ୍ୟ ବିପକ୍ଷରେ ଚାଲିଛି ଏବଂ ଏ ମାସ ଭିତରେ ଏ ଚାରୋଟି କାର୍ଡ଼ ମଧ୍ୟ ଆପଣଙ୍କ ବିପକ୍ଷରେ ଅଛି। ଆଉ ମାତ୍ର ଯେଉଁ ପାଞ୍ଚଟି କାର୍ଡ଼ ରହିଲା, ଆମେ ତା ବିଷୟରେ ମଧ୍ୟ ଦେଖିବା, କ'ଣ ସ୍ଥିତିଗତି ପରିସ୍ଥିତି ଅଛି ଦେଖିବା। ଟେନ୍ ଅଫ୍ ପେଣ୍ଟିକ୍ଲସ୍, ଏ କାର୍ଡ଼ ହେଉଛି ଟେନ୍ ଅଫ୍ ପେଣ୍ଟିକ୍ଲସ୍। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଏ ମାସରେ ଯାହା ପରିବାର ସହ ଉତ୍ତମ ସମୟ ବିତାଇବେ, ଆପଣ ବହୁତ ଖୁସି ରହିବେ, ମନ ଫ୍ରି ରହିବ, ଲଭ୍ ରିଲେସନସିପ୍ ବହୁତ ଭଲ ରହିବ, ଆପଣଙ୍କ ସମ୍ପର୍କରେ ଏକ ମଜବୁତ ମୂଳଦୁଆ ରହିବ। ବ୍ୟବସାୟ କଥା କହିବା, ତାହେଲେ ବ୍ୟବସାୟ କ୍ଷେତ୍ରରେ ଆପଣ ପରିବାର ସହକୁ ନେଇ ଚଳାଇବେ, ବହୁତ ଭଲ ଦିନ ଅଛି। ଏ କାର୍ଡ଼ ମଧ୍ୟ ଭଲ କହୁଛି, ଏ ପଜିଟିଭ୍ କାର୍ଡ଼ ଅଛି। ଏ ମାସ ଆପଣଙ୍କ ପରିବାର ସହ ଉତ୍ତମ ସମୟ ବିତାଇବେ, ବହୁତ ଖୁସି ରହିବେ, ମନ ଫ୍ରି ରହିବ, ଲଭ୍ ରିଲେସନ୍ ବହୁତ ଭଲ ରହିବ, ଆପଣଙ୍କ ସମ୍ପର୍କରେ ଏକ ମୂଳଦୁଆ ମଜବୁତ ରହିବ, ବହୁତ ଭଲ ଦିନ ଅଛି। ଆପଣଙ୍କ ଚାକିରି କଥା ଦେଖିବା, ତାହେଲେ ଲମ୍ବା ପର୍ଯ୍ୟନ୍ତ ଚାକିରି ରହିବ, ମିଳିମିଶି କାର୍ଯ୍ୟ କଲେ ବହୁତ ଭଲ ରହିବ। କିନ୍ତୁ ଆମେ ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆପଣମାନେ ଛନ୍ଦି ମନ୍ଦି ହୁଅନ୍ତୁ ନାହିଁ। ଭାବନ୍ତୁ, ଗୋଟିଏ କାର୍ଡ଼, ଦୁଇଟି କାର୍ଡ଼, ତିନୋଟି କାର୍ଡ଼, ଚାରୋଟି କାର୍ଡ଼ ଆପଣଙ୍କୁ ଏ ମାସରେ ଏମିତି ଅଛି। ଏବଂ ଆମେ ପ୍ରଥମ କାର୍ଡ଼ ଗୋଟେ ଦେଖିଲେ, ଏ ମାସ ସେ ଭଲ କହୁଛି ଏବଂ ଏଠି ଗୋଟେ ଫୋର୍ ଅଫ୍ ୱାନ୍ସ, ଏ କାର୍ଡ଼ ମଧ୍ୟ ଆପଣଙ୍କୁ ପ୍ରମାଣ କରିଛି ଏ ମାସରେ ଭଲ ରହିବ। ମୋତେ ଯାହା ଲାଗୁଛି, ଏ ମାସ ଆପଣଙ୍କୁ 50-50 ହେଇପାରେ, ମଧ୍ୟମ ଧରଣର ଏ ମାସ ଆପଣଙ୍କର ବିତିପାରେ। କିନ୍ତୁ କ'ଣ ଅଛି ଟିକେ ଆମେ ଦେଖିବା ଦରକାର ଅଛି। ତାପରେ ଦେଖିବା ଟେନ୍ ଅଫ୍ କପ୍ସ। ଇଏ ବି ମଧ୍ୟ ପଜିଟିଭ୍ କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି। ଆପଣ ନୂଆ ଜାଗା କିଣିପାରନ୍ତି, ନୂଆ ଘରକୁ ଯାଇପାରନ୍ତି, ନୂଆ କିଛି ଜିନିଷ ବା ପଦାର୍ଥ ବା ପୋଷାକ ବା କୌଣସି ଜିନିଷ କିଣିପାରନ୍ତି। ଖୁସି ହେବେ, ବହୁତ ଖୁସି ହେବେ, ଆନନ୍ଦରେ ରହିବେ। ନୂଆ ବିବାହ ପ୍ରସ୍ତାବ ବ୍ୟକ୍ତିମାନଙ୍କ ପାଇଁ ଆସିପାରେ, ଅନ୍ତରରୁ ଆନନ୍ଦ ମିଳିବ। ବହୁତ ଭଲ ଦିନ ଅଛି, ଭଲ ବିତିବ। ଘର ପରିବାର ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ, ସମସ୍ତେ ପରିବାରରେ ଖୁସି ବନେଇବେ। ଲଭ୍ ରିଲେସନ୍ ଫେରିବ, ଘନିଷ୍ଠତା ବଢ଼ିବ, ପ୍ରେମର ପ୍ରଗାଢ଼ତା ଆସିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ଦେଖିବାକୁ ପାଇବେ। ଛାତ୍ରଛାତ୍ରୀମାନେ ଆଇଡ଼ିଆ ନେଇ ପାଠ ମଧ୍ୟ ପଢ଼ିବେ। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆପଣ ଲକ୍ଷ୍ୟ କରନ୍ତୁ, ଦୁଇଟି କାର୍ଡ଼, ଏଠି ମଧ୍ୟ ଗୋଟେ କାର୍ଡ଼ ସୁନ୍ଦର କଥା କହିଲେ, ବହୁତ ଖୁସି ଅଛି। ଏବେ ଆମେ ଦେଖିବା ଟୁ ଅଫ୍ କପ୍ସ। ଏ କାର୍ଡ଼ କ'ଣ କହୁଛି ନା, ଚାକିରି କରୁଛନ୍ତି ଯେବେ ପ୍ରମୋସନ ମିଳିପାରେ। ଏ କାର୍ଡ଼ କହୁଛି ବହୁତ ଭଲ କରିବେ, ବହୁତ ଭଲ ସପୋର୍ଟ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଅଛି, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତା ଦୂର ମଧ୍ୟ ହୋଇଯିବ। କଳି ଝଗଡ଼ା ଲଭ୍ ରିଲେସନ୍ ଚାଲୁଥିଲେ ତାହା ମଧ୍ୟ ସମାଧାନ ହେଇଯିବ। ନିର୍ବନ୍ଧ ମଧ୍ୟ ହେଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ। ଆପଣଙ୍କ ବନ୍ଧନ ଆଗରୁ ଆପଣ ହୁଏତ ବାନ୍ଧି ହେଇପାରନ୍ତି ବା ମ୍ୟାରେଜ୍ କରିପାରନ୍ତି। ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଏ କାର୍ଡ଼ ମଧ୍ୟ ସପୋର୍ଟ କରୁଛି। ଆପଣଙ୍କ କଥାକୁ କହିବାକୁ ଟିକେ ଭଲ ଶୈଳୀରେ ଶିଖନ୍ତୁ। ଏମିତି ଲୋକଙ୍କୁ କିଛି କହିଦେଉଛନ୍ତି, ଲୋକଙ୍କ ଆତ୍ମାକୁ ବାଜିଲା ପରି ହୁଏତ ଲାଗୁଛି, ଆପଣ ତାକୁ ଅନୁଭବ କରିପାରୁନାହାନ୍ତି। ଆପଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କୌଣସି ବି ସମ୍ପର୍କରେ ଝଗଡ଼ା ଟିକେ ହୋଇଛି କିମ୍ବା ମନମାଳିନ୍ୟ ହୋଇଛି, ତାହେଲେ ଆପଣ ଆପଣଙ୍କ କଥାକୁ କୁହନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ସେୟାର କରନ୍ତୁ କିମ୍ବା ଯାହା ସହିତ ହଉ ଆପଣ କହିଲେ ସମସ୍ୟାର ସମାଧାନ ହେବ। ପୁରୁଣା ଝଗଡ଼ାକୁ କିମ୍ବା କୌଣସି କଥାକୁ ନେଇ ଧରିକି ବସନ୍ତୁ ନାହିଁ, ତାକୁ ସମାଧାନ କରିବା। ଆଜି ଭଲ ଦିନ ଅଛି ଆପଣଙ୍କ ପାଇଁ, ନୂଆ କିଛି ଆରମ୍ଭ କରନ୍ତୁ, ଏ ମାସରେ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ସିଂହ ରାଶି, ଏ କାର୍ଡ଼ ମଧ୍ୟ ସପୋର୍ଟ କରୁଛି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି କାର୍ଡ଼ ବର୍ତ୍ତମାନ ଆପଣଙ୍କ ସପୋର୍ଟରେ ଆସିଲେ। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି କାର୍ଡ଼ ଆପଣଙ୍କ ବିପକ୍ଷରେ ଆସିଲେ। ତେବେ ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଆମେ କ'ଣ କରିବା, କ'ଣ ବୁଝିବା? ଆପଣ ଦ୍ୱନ୍ଦ୍ୱ ପଞ୍ଚାରେ ଅଛନ୍ତି ନା? ପରିଶେଷରେ ଗୋଟେ ଗୁପ୍ତ କାର୍ଡ଼ ଥାଏ, ସେ କ'ଣ ପ୍ରମାଣ କରୁଛନ୍ତି, ତାଙ୍କ ବିଷୟରେ ଆମେ ଟିକେ ନିହାତି ଜାଣିବା ଆବଶ୍ୟକ ଅଛି। ଜୟ ଶ୍ରୀକୃଷ୍ଣ। କ'ଣ ପ୍ରଭୁ ସିଂହରାଶି ବ୍ୟକ୍ତିଙ୍କର ପରିଶେଷର ଉତ୍ତର କ'ଣ ଦେଇଛ, ଟିକେ ଦେଖିବା ଦରକାର ଅଛି। ସିଂହରାଶି ବ୍ୟକ୍ତି, ସେଭେନ୍ ଅଫ୍ ପେଣ୍ଟାକ୍ଲସ୍, ଇଏ ଭଲ ପ୍ରମାଣ କଲେ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଇଏ କେତୁଙ୍କର କାର୍ଡ଼ ଅଛି, ଇଏ ପଜିଟିଭ୍ କାର୍ଡ଼ ଅଛି। ଗୋଟେ ଦେଖନ୍ତୁ, ଆପଣ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯେତେବେଳେ ଇଲେକ୍ସନ୍ ହେଉଛି, ଆମେ ମୋବାଇଲ ଅନଲାଇନ୍ ମାଧ୍ୟମରେ ଭୋଟ ଦିଆହେଉଛି, ପରସେଣ୍ଟ ଦିଆହେଉଛି। ଯେଉଁ ପରସେଣ୍ଟ ଅଧିକ ହୁଏ, ସେଇ ଦଳଟି ଜିତେ ବା ତାକୁ ସପୋର୍ଟ କରୁଛନ୍ତି ବୋଲି ବିଶ୍ୱାସ କରାଯାଇଥାଏ। ସେହିପରିକା ଆପଣଙ୍କର ଗୋଟିଏ, ଦୁଇଟି, ତିନୋଟି, ଚାରୋଟି କାର୍ଡ଼ ରହିଲେ ବିପକ୍ଷରେ ନେଗେଟିଭ୍। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି ଏବଂ ଏକ୍ସଟ୍ରା କାର୍ଡ଼, ଏକ୍ସଟ୍ରା ମେସେଜ, ଯିଏକି ସେ ଭଗବାନଙ୍କ ସହିତ ତୁଳନା, ଯିଏକି ଅନନ୍ତ ମାନେ ଗୋଲେଖ ବିହାରୀ ଶ୍ରୀ ବିଷ୍ଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପରିଶେଷରେ ପୂର୍ଣ୍ଣ ରେଜଲ୍ଟର ଫଳ ଶୁଣାନ୍ତି। ଏ ମହାଗୁପ୍ତ ଇନ୍ଦ୍ରିୟର ଏ କାର୍ଡ଼। ତେଣୁ ଏ କାର୍ଡ଼ ପଜିଟିଭ୍ ଅଛି, ଇଏ ଆପଣଙ୍କୁ ସପୋର୍ଟ କରୁଛି। ଏ ଚାରୋଟି ଜାଗାରେ ଆପଣଙ୍କୁ ପାଞ୍ଚଟି କାର୍ଡ଼ର ସପୋର୍ଟ ମିଳିଗଲା, ଚାରୋଟି କାର୍ଡ଼ ଆପଣଙ୍କ ବିପକ୍ଷରେ ରହିଲେ। ଏ କାର୍ଡ଼ ପଜିଟିଭ୍, ଆପଣଙ୍କର କାର୍ଯ୍ୟକୁ ଅପେକ୍ଷା ଯେଉଁ କାର୍ଯ୍ୟ କରିଛନ୍ତି, ଆପଣଙ୍କ ପରିଶ୍ରମର ସଫଳତା ନିଶ୍ଚୟ ଆପଣଙ୍କୁ ମିଳିବ। ଖାଲି ଧୈର୍ଯ୍ୟ, ଯୋଜନା ମୁତାବକ ଚାଲନ୍ତୁ। କ୍ୟାରିୟର, ଅର୍ଥ ବାବଦରେ ସମୟ ବହୁତ ଭଲ ଅଟେ। ଯେହେତୁ ଏ ଗୋଟେ ଦିନର କାର୍ଡ଼ ନୁହେଁ, ଏ ମାସଟା ସାରା କାର୍ଡ଼ ପୂରଣ ସମ୍ଭବ ନିଶ୍ଚିତ ହେବ। ଯିଏ ଯାହା ଯଦି ଏ ମାସିକିଆ ଭିତରେ ଆମେ ଦେଖୁଛନ୍ତି, ଏ ଅନେକ କିଛି ଆପଣଙ୍କ ମାନେ ମିଳିବ। ଅପେକ୍ଷା କରିଛନ୍ତି ଯେଉଁ କାର୍ଯ୍ୟ, ଆପଣଙ୍କୁ ଲକ୍ ଆପଣଙ୍କ ସାଥ ଦେଉଛି। ଯୋଜନା ଧୈର୍ଯ୍ୟ ସହକାରେ ରୁହନ୍ତୁ, ଆଗକୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ତ ଗୋଟେ ଆପଣ ଆଶା ପୂରଣ ହେବ। ଲଭ୍ ରିଲେସନରେ ଭଲ ରହିବ। କିଛି ଗୋଟେ କଥାକୁ ଅପେକ୍ଷା କରିଛନ୍ତି, ପୂରଣ ହେବ। ବ୍ୟବସାୟୀ ମାନେ ବ୍ୟବସାୟ କ୍ଷେତ୍ରରେ ଯୋଜନା ମୁତାବକ ଆପଣ ସବୁ କିଛି ପାଇବେ। ଅର୍ଥ କିଛି ଆପଣଙ୍କ ହାତକୁ ଆସିବ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଏ କେତୁଙ୍କର କାର୍ଡ଼, ଏ ଭଗବାନଙ୍କର ପ୍ରଭାବ ବା ଆଶୀର୍ବାଦରୁ ଆସିଥାଏ। ଏ କାର୍ଡ଼ ପଜିଟିଭ କାର୍ଡ଼ ଯେହେତୁ ଅଛି, ପରିଶ୍ରମ କରି ବହୁତ କିଛି କରିଛନ୍ତି। ବର୍ତ୍ତମାନ ଆପଣ ତାର ଫଳାଫଳକୁ ଯେଉଁ ଅପେକ୍ଷା କରିଛନ୍ତି, ତାର ଧୈର୍ଯ୍ୟର ସହିତ ଯୋଜନା କରନ୍ତୁ। ଆପଣ ଯୋଜନା ବିଷୟରେ ବାରମ୍ବାର ଭାବୁଛନ୍ତି, ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣ ଯାହା କିଛି ପରିଶ୍ରମ କରି ଠିଆ କରିଛନ୍ତି, ସେଥିରୁ ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟର ଏବଂ ଅର୍ଥ ବାବଦରେ ଏହା ଭଲ ସମୟ ଅଛି। ଯଦି ଲଭ୍ କଥା ଦେଖିବା, ଏ ମାସରେ ଭଲ ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମୋର ପ୍ରିୟ ସିଂହରାଶି ବ୍ୟକ୍ତିମାନେ, ଆପଣ ଅତୀତରେ ଯାହା ବି ପରିଶ୍ରମ କରିଥିଲେ, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳୁଛି। ଧୈର୍ଯ୍ୟ ରଖି କାମ କରନ୍ତୁ। ଧୈର୍ଯ୍ୟ ରଖିଲେ ସବୁକିଛି ହେବ, କିନ୍ତୁ ସଫଳତା ଟିକେ ଡେରିରେ ହେଲେ ବି କିନ୍ତୁ ମିଳିବ। ଲୋକମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଆରମ୍ଭରେ ଅଡ଼ୁଆ ଯାହା ଆସିଛି, ଆଗକୁ ସଫଳତା ନିଶ୍ଚିତ ମିଳିବ। ଆପଣ ମନ ଭିତରେ ଯଦି ଆସେ, ଯଦି ମୁଁ ଭାବୁଛି କି ଏ କାମ କରିବି କି କରିବି ନାହିଁ, ତେବେ କାମ ଜମା ଛାଡ଼ନ୍ତୁ ନାହିଁ। ଦାୟିତ୍ୱ ବହନ କରନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ପରିଶ୍ରମ କରିଛନ୍ତି, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଭଲ ପ୍ରମାଣ, ଏମିତି ପ୍ରମାଣ ଆସିବ ଲାଷ୍ଟକୁ ମୁଁ ବି ବିଶ୍ୱାସ କରିନଥିଲି। ଅତୀତରେ ଯେତେ ପରିଶ୍ରମ କରିଛନ୍ତି, ଏଇ ଯେଉଁ ଅଧା ଅଧା କାର୍ଡ଼ ଆସିଲା, ମୋତେ ତ ଲାଗିଲା ଏ ମାସ ମଧ୍ୟମ ଧରଣର ତ ଯିବ, କିନ୍ତୁ ମୋତେ ଲାଗିଲା ବୋଧେ ସ୍ଥିତି ଭଲ ନାହିଁ। କିନ୍ତୁ ଯେହେତୁ ପ୍ଲସ୍ ପଏଣ୍ଟରେ ବହୁତ ପ୍ଲସ୍ ପାଇଲେ ଆପଣ, ତେଣୁ ପରିଶେଷରେ ଭଗବାନଙ୍କର ଯେଉଁ କାର୍ଡ଼ଟି ଆସିଲା ଭଗବାନଙ୍କ ଉଦ୍ଦେଶ୍ୟରେ, ସେ କାର୍ଡ଼ ମଧ୍ୟ ଆପଣଙ୍କୁ ସୁନ୍ଦର ପ୍ରମାଣ ଦେଉଛି, ସୁନ୍ଦର ସାହସ ଦେଉଛି। ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବା ଶିରୋଧାର୍ଯ୍ୟ। ସ୍ୱାସ୍ଥ୍ୟ ଯଦି ଖରାପ ରହିଥାଏ, ତାହେଲେ ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଖାଇବା ପିଇବା କରୁଛନ୍ତି, ତାକୁ ଟିକେ ଦେଖନ୍ତୁ। ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ସବୁ ଜିନିଷର କ୍ଲାରିଟି ମିଳିଯିବ। ଆପଣଙ୍କ ସମ୍ପର୍କରେ ମୂଲ୍ୟ ବୁଝିଛନ୍ତି ଏବଂ ଆଗକୁ ଆପଣ ସମ୍ପର୍କ ବଢ଼ିବ ମଧ୍ୟ। ଆପଣ ଦୁଇ ଜଣ ମିଶି କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି, ଆପଣ ତ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏ ବିଷୟରେ ଆପଣ ଅବଗତ ହେଲେ ହଜାର ଥର ସେଇ ଗୋଟିଏ କଥା ତ କହିହେବ ନାହିଁ। ତେବେ ଧ୍ୟାନପୂର୍ବକ ଭାବେ ଆପଣ ପ୍ରମୋସନ୍ ସିଟ୍ ପାଇଲେ। ଏ କାର୍ଡ଼ ଯେହେତୁ ପ୍ରମୋସନ୍ ସିଟ୍କୁ ବୁଝେଇଥାଏ, ଏ କାର୍ଡ଼ ଭଗବାନଙ୍କର କାର୍ଡ଼, ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ଏ ମାସରେ ପୂରଣ ହେଉଛି। ଯଦି ଆମେ ସିଂହରାଶି ଗାଈ ମୋଟ ଉପରେ ତାର ଫୁଲ୍ ରେଜଲ୍ଟ ଜାଣିବେ, ମନେ ରଖନ୍ତୁ, ଏ ମାସଟି ମଧ୍ୟମ ଫଳଦାୟକ ହେବ। ମନେ ରଖନ୍ତୁ ମୋର ପ୍ରିୟ ସିଂହରାଶି ବ୍ୟକ୍ତି, ଏ ମେ ମାସ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ହେବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ଦୂରଯାତ୍ରା ଭ୍ରମଣ କରିବାର ଯୋଗ ମଧ୍ୟ ଆପଣଙ୍କର ରହୁଛି। ଆୟ ଅବ୍ୟାହତ ରହିବ, ଆୟ ଠିକ୍ ରହିବ। ପରିବାର ଜୀବନ ସୁଖ ଶାନ୍ତିରେ କଟିବ। ଚାକିରି ରାଜନୈତିକ ସଫଳତା ସହାୟତା ମିଳିବ। ବ୍ୟବସାୟ ଟିକେ ଧୀର ମନ୍ଥର ଗତିରେ ଆଗେଇ ପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ମଧ୍ୟମ ଧରଣର ଅଛି। ଯେହେତୁ ବହୁତ ଆପଣଙ୍କର ଲକ୍ଷ୍ୟ ତ ପୂରଣ ହେବ, ମଧ୍ୟମ ଧରଣର ଥାଉ, ଆପଣଙ୍କ ଇଚ୍ଛା ପୂରଣ ହେବ। ଯାହା ବି ହେଉ, ମୋର ପ୍ରିୟ ସିଂହରାଶି, ଭଗବାନ କରନ୍ତୁ ଏ ମାସ ଆପଣଙ୍କ ପାଇଁ ଭଲରେ ଭଲରେ ଦିନ ବିତିଯାଉ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚନ୍ତୁ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ସମୟ ତ ହେଇଯାଇଛି, ଆପଣମାନଙ୍କଠାରୁ ରହୁଛି। ନମସ୍କାର।